ନିଆରା ସାବିତ୍ରୀ। ସେମାନେ ପୁରୁଷ ନୁହନ୍ତି କି ମହିଳା ନୁହନ୍ତି, ତଥାପି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଶାଢ଼ୀ, ଚୁଡ଼ି, ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତର ସବୁ ପ୍ରଥା ପରମ୍ପରା ପାଳନ କରିଛନ୍ତି। ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ପରେ ସ୍ୱାମୀଙ୍କର ଆଶୀର୍ବାଦ ବି ନେଇଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି ଏହି ନିଆରା ସାବିତ୍ରୀ ବ୍ରତ।
କିନ୍ନରଙ୍କ ସାବିତ୍ରୀ। ନିଜ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଛନ୍ତି ଏସବୁ କିନ୍ନର। ସଧବାଙ୍କ ପରି ସଜେଇ ହୋଇଛନ୍ତି। ନୂଆ ଶାଢ଼ୀ ସହ ଶଙ୍ଖା, ସିନ୍ଦୁର, ଚୁଡ଼ି ପିନ୍ଧିଛନ୍ତି। ଏକାଠି ହୋଇ କିନ୍ନରମାନେ ସାବିତ୍ରୀ ସଜ ଧରି କରିଛନ୍ତି ପୂଜାର୍ଚ୍ଚନା। ପାରଳାଖେମୁଣ୍ଡି ଶ୍ୟାମାକାଳୀ ମନ୍ଦିରରେ ଦେଖିବାକୁ ମିଳିଛି ଏହି ନିଆରା ସାବିତ୍ରୀ ବ୍ରତ। ମନ୍ଦିରରେ ପୂଜାର୍ଚ୍ଚନା ପରେ ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି କିନ୍ନର। ଗୁରୁଙ୍କ ପାଦୁକା ପାନ କରିବା ପରେ ପ୍ରସାଦ ସେବନ କରିଛନ୍ତି। ଏମାନେ କୁହନ୍ତି, ଘର ଛାଡ଼ି ବାହାରକୁ ଆସିଛୁ, ଗୁରୁ ହିଁ ଆମ ପାଇଁ ବାପା, ମା, ସ୍ୱାମୀ ସବୁକିଛି।
ସାବିତ୍ରୀ ବ୍ରତ ଗୋଟେ ମାନେ ସ୍ୱାମୀଙ୍କ ପାଇଁ ହିଁ କରାଯାଏ, କିନ୍ତୁ ଆମର ଯେହେତୁ ଆମେ ଯେଉଁ ଟ୍ରାନ୍ସଜେଣ୍ଡର, ତେଣୁ ଆମର କୌଣସି ସ୍ୱାମୀଙ୍କ ପାଇଁ ଆମେ ଏସବୁ କରୁନାହୁଁ। ଆମର ଯେହେତୁ ଗୁରୁ ଆମର ଦେବତା, ଆମ ପାଇଁ ସେ ବାପା ମାଆଠୁ ବି ବହୁତ ବଢ଼ିକି, ସେଥିପାଇଁ ଆମେ ତାଙ୍କ ପାଇଁ ହିଁ ଓଷା କରୁଛୁ।
ମୁଁ ଆଜ୍ଞା 10 ବର୍ଷ ହେଲା କଲିଣି ପୂଜା। ପୂଜାରେ ବହୁତ ଆନନ୍ଦ ମିଳୁଛି, ବହୁତ ଭଲ ଲାଗୁଛି। ଆଉ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କ ପାଇଁ ପୂଜା କରିଥାନ୍ତି, ଆମେ କିନ୍ତୁ ସ୍ୱାମୀମାନଙ୍କ ପାଇଁ ପୂଜା କରୁନି। ଆମର ବି କେଉଁ ସ୍ୱାମୀ ନାହାନ୍ତି। ଆମର ଗୁରୁ ହେଉଛି ଆମ ପାଇଁ ସ୍ୱାମୀ, ମା, ବାପା, ଶାଶୁ, ଶ୍ୱଶୁର ସବୁକିଛି ଗୁରୁ।
ଏବେ ବି କିନ୍ନରଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛି ସମାଜ। ସେମାନଙ୍କ ପ୍ରତି ବଦଳି ନାହିଁ ମଣିଷର ଦୃଷ୍ଟିଭଙ୍ଗୀ, ଯାହାକୁ ନେଇ କିନ୍ନରଙ୍କ ମନରେ ଗଭୀର ଦୁଃଖ ଓ ଅବସୋସ। ଯେହେତୁ ଗୁରୁ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି, ସେମାନଙ୍କ ଭଲ ମନ୍ଦ ବୁଝିଛନ୍ତି, ତେଣୁ କିନ୍ନରଙ୍କ ପାଇଁ ସେମାନଙ୍କ ଗୁରୁ ହିଁ ସ୍ୱାମୀ। ଗୁରୁଙ୍କ ମଙ୍ଗଳ କାମନା କରି ସାବିତ୍ରୀ ବ୍ରତ କରିଆସୁଛନ୍ତି ସେମାନେ।
ମନରେ ଯଦି ଭକ୍ତି ଥିବ ତାହେଲେ ଆମେ ଗୋଟେ ପଥରକୁ ବି ପୂଜା କଲେ ଭଗବାନ ଶୁଣିବେ ବୋଲି ଯେମିତି ଆମର ମନରେ ଥାଏ, ସେମିତି ଆମେ ଶିଳଙ୍କୁ ତାକୁ ହଳଦୀ, ଚନ୍ଦନ, ସିନ୍ଦୁର ଲଗେଇ ତାକୁ ଗାଧେଉ ଆଉ ତାକୁ ପୁରା ବସ୍ତ୍ର ପିନ୍ଧାଇ ଆମେ ସେଇଥିରେ ଆମେ ସତ୍ୟବାନଙ୍କୁ ପୂଜା କରିଥାଉ।
ଆଇନ କହୁଛି କିନ୍ନରମାନେ ସାଧାରଣ ମଣିଷଙ୍କ ଭଳି ଜୀବନ ବିତାଇବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, କିନ୍ତୁ ବାସ୍ତବତା କିଛି ଅଲଗା। ହେଲେ ଏହାକୁ ଭ୍ରୂକ୍ଷେପ ନ କରି ଆମ ପ୍ରଥା ପରମ୍ପରାର ସବୁ ରୀତିନୀତିକୁ ଏକାଗ୍ରଚିତ ହୋଇ ପାଳନ କରୁଛନ୍ତି କିନ୍ନର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।